ହ୍ୟୁମାନ ମରିବା ପଛର ମୁଖ୍ୟ ରହସ୍ୟ ଦିନେଶ ଖୋଲିକି କହିଲେ। ଅସଲ କଥା ହେଲା, ଲିଭରଠୁ ଭୟଙ୍କର ରୋଗ ହୋଇଥିଲା। ହ୍ୟୁମାନ ଅର୍ପିତାଙ୍କୁ ଝୁରି ଝୁରି ମଲେ। ଦର୍ଶକ ବନ୍ଧୁ, ଆଜିକୁ ହ୍ୟୁମାନ ସାଗର ମରିବାର ମାସେ ହେଇଗଲାଣି। କଥା ହେଉଛି, ତଥାପି ତାଙ୍କରି ବାଦ ବିବାଦ ତାଙ୍କ ପିଛା ଛାଡ଼ୁନି। ହାତୀ ମଲେ ବି ଲକ୍ଷ ଟଙ୍କା, ହାତୀ ବଞ୍ଚିଥିଲେ ବି ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆଜି ତ ଆମ ଗହଣରେ ହ୍ୟୁମାନ ନାହାନ୍ତି। ସେ ଏମିତି ଏକ ଅପାସୋରା ରାଜ୍ୟକୁ ଚାଲି ଯାଇଛନ୍ତି, ଆଉ ସେ କେବେ ଫେରିବେନି, ଆଉ ତାଙ୍କର କଣ୍ଠସ୍ୱର ଶୁଣିବାକୁ ଆମେମାନେ ପାଇବା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ମୃତ୍ୟୁର ରହସ୍ୟ ଗୁମର ଖୋଲୁଛି, ମୃତ୍ୟୁର ରହସ୍ୟ ଗୁମର ଖୋଲୁଛି। ଦୈନିକ ଗଣମାଧ୍ୟମରେ ସାକ୍ଷାତକାରରେ ଦିନେଶ କହିଛନ୍ତି, ବହୁତ କଥା ଖୁଲାସା କରିଛନ୍ତି ଯେ ହ୍ୟୁମାନ ଭାଇ ମରିବା ପଛର ଲିଭର ସିରୋସିସ୍ ଥିଲା, ତା ସହିତ ଆହୁରି ସାଙ୍ଘାତିକ ରୋଗ ଥିଲା। ହଁ ଦର୍ଶକ ବନ୍ଧୁ, କ'ଣ ଏମିତି ରୋଗ ଥିଲା, ସାଙ୍ଘାତିକ ରୋଗ ଥିଲା, ଆଉ ଯେଉଁ ରୋଗ କି ବହୁତ ବିଷାକ୍ତ ଆଉ ଭୟଙ୍କର ରୋଗ ଥିଲା। ଏସବୁ କଥା ସମ୍ପର୍କରେ ଖୁଲାସା କରିଛନ୍ତି ଦିନେଶ। ଆଉ ଏ ଦିନେଶ ହେଉଛନ୍ତି ହ୍ୟୁମାନଙ୍କର ମ୍ୟାନେଜର। ଆଉ ଏ ମ୍ୟାନେଜର ଏମିତି ଏକ ମ୍ୟାନେଜର, ଏବେ ସବୁ କଥା କହୁଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି, ସାକ୍ଷାତକାର ଦେଉଛନ୍ତି। ଯେତେବେଳେ ହ୍ୟୁମାନକୁ ବଡ଼ ରୋଗ କ'ଣ ହେଇଥିଲା, ସେତେବେଳେ ତାଙ୍କ ପଛର କଥା, ତାଙ୍କ ପାଇଁ କିଛି ଲଢ଼ୁନଥିଲେ, ତାଙ୍କ ପାଇଁ କିଛି କାମ କରୁନଥିଲେ। ଏଠୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ଦାଲ ମେ କୁଛ କାଲା ହେ। ଦିନେଶଙ୍କ କହିବା କଥା ଯେ ତାକୁ ଯକ୍ଷ୍ମା ରୋଗ ହେଇଥିଲା, ଲିଭର ସିରୋସିସ୍ ହେଇଥିଲା, କିନ୍ତୁ ସେ ମେଡ଼ିସିନ ଖାଉଥିଲେ, ବେଳେବେଳେ ମେଡ଼ିସିନ ଖାଉନଥିଲେ। ଆଉ ସବୁଠୁ ମୁଖ୍ୟ କାରଣ ଥିଲା ଯେ କି ଝୁରି ଝୁରି ମରୁଥିଲେ, ସବୁବେଳେ ତାଙ୍କ କଥା ଭାବି ହେଉଥିଲେ, ଡିପ୍ରେସନରେ ରହୁଥିଲେ, କିଛି ଖାଦ୍ୟ ଖାଉନଥିଲେ, ମେଡ଼ିସିନ ଠିକ୍ସେ ଖାଉନଥିଲେ। ଏସବୁ କଥାକୁ ଯଦି ତର୍ଜମା କରାଯାଏ, ଆଉ କିଏ ସେହି ମହିୟସୀ ନାରୀ, କାହା ପାଇଁ ସେ ଝୁରୁଥିଲେ, ନା କିଏ ସେହି ମହିୟସୀ ପୁରୁଷ, କାହା ପାଇଁ ହ୍ୟୁମାନ ଝୁରି ଝୁରି ମରୁଥିଲେ, ରାତି ଅନିଦ୍ରା ହେଉଥିଲେ, ପ୍ରୋଗ୍ରାମକୁ ଯାଉଥିଲେ, ବହୁତ କଷ୍ଟେ ମଷ୍ଟେ ଷ୍ଟେଜ୍ ଶୋ ପ୍ରୋଗ୍ରାମ କରୁଥିଲେ। ଏସବୁ କଥା ଆଦି ବୁଝାଯାଏ। ଦିନେଶଙ୍କ କହିବା କଥା, ଅର୍ପିତା ଚୌଧୁରୀ ପାଇଁ ସେ ଆଜି ଝୁରି ଝୁରି ଚାଲିଗଲେ। Bureau report, Grand Digital Live.